ଗଲା କାଲି ମୋତେ କଲ୍ ଆସିଲା ଯେ ତମ ବାପାଙ୍କର ହତ୍ୟା ହେଇଯାଇଛି। ମୋ ବାପାଙ୍କୁ ପୋଷ୍ଟମର୍ଟମ୍ କରିକି ମୋ ବାପାଙ୍କୁ ହସ୍ପିଟାଲରେ ହିଁ ରଖିଥିଲେ। ମୋ ବାପାଙ୍କର ଡେଥ୍ ହେଇଗଲା, କିନ୍ତୁ ଆମେ ଜାଣିକି ପୋଷ୍ଟମର୍ଟମ୍ ହେଇଗଲା ପରେ ବି ଆମେ ଜାଣିପାରିଲୁନି।
ପାଣି ଭାର ପାଇଁ ଘରୁ ବାହାରିଲେ, କିନ୍ତୁ ଘରକୁ ଗଲା ତାଙ୍କର ଅସ୍ଥି। ହଁ ଆଜ୍ଞା, ଏଭଳି ଏକ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲାରୁ। 29 ତାରିଖରେ କେନ୍ଦୁଝରରୁ ବାହାରିଥିଲେ ପାଣି ଭାର ନେଇ ଗଞ୍ଜାମକୁ। ଗଞ୍ଜାମରେ ପାଣି ଢାଳିଲେ, ବେଳାଭୂମି ବୁଲିବା ପାଇଁ ଶ୍ରୀମନ୍ଦିର ଗଲେ, ଶ୍ରୀମନ୍ଦିରରେ ମଧ୍ୟ ବୁଲାବୁଲି କଲେ, ସମ୍ପୂର୍ଣ୍ଣ ହେଲା ବୁଲାବୁଲି କାମ। କିନ୍ତୁ ଯେତେବେଳେ ଘରକୁ ବାହାରିଲେ କିନ୍ତୁ ଆଉ ଫେରିଲେନି, ଫେରିଲା ତାଙ୍କର ଅସ୍ଥି। ଏଭଳି ଗୋଟେ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲାରୁ। ତାଙ୍କର ପୁଅ ଯିଏ ସିଧାସଳଖ ଆସିଛନ୍ତି, ଅସ୍ଥି ଧରିକି ରାଜରାସ୍ତାକୁ ଆସିଛନ୍ତି, ରାଜରାସ୍ତାରେ ଭିକ୍ଷା ପ୍ରାର୍ଥନା କରୁଛନ୍ତି ତାଙ୍କୁ ନ୍ୟାୟ ଦେବା ପାଇଁ। ବର୍ଷା ହଉ ବା ଖରା ହଉ, ଆପଣମାନେ ଦେଖିପାରୁଥିବେ ବର୍ଷାରେ ସିଧାସଳଖ ଛିଡ଼ା ହେଇଛନ୍ତି, ହାତରେ ଅସ୍ଥି ଧରିଛନ୍ତି, ବାପାଙ୍କୁ ନ୍ୟାୟ ଦେବା ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏଭଳି ଏକ ଦୁଃଖଦ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲାରେ। ଯେତେବେଳେ ସେ ପୁରୀରୁ ଘରକୁ ବାହାରିଥିଲେ, ଠିକ୍ ସେହି ସମୟରେ ବସ୍ ଫେଲ୍ ହେଇଯାଇଥିଲେ। ତେବେ ତାଙ୍କ କହିବା ମୁତାବିକ, ତାଙ୍କ ପୁଅ କହିବା ମୁତାବିକ ଯେ ବାପା କୌଣସି ଅଟୋ କିମ୍ବା କୌଣସି ବସ୍ରେ ଘରକୁ ଫେରିଥାନ୍ତେ, 2 ଦିନ ହେଲା ଘରକୁ ଫେରିଲେନି। ସେଥିପାଇଁ ସେ ଗଲେ ପୁରୀରେ ଗୋଟେ ଏଫଆଇଆର ମଧ୍ୟ ଦେଲେ। ତେବେ ଏଫଆଇଆରକୁ ଦେବା ପରେ 2 ଦିନ ପରେ ପୋଲିସ ଥାନାରୁ କଲ୍ ଆସିଲା କି ବାପାଙ୍କର ମୃତ୍ୟୁ ହୋଇଯାଇଛି। କିନ୍ତୁ ମୃତ୍ୟୁ ହେବା ପରେ ମଧ୍ୟ ତାଙ୍କର ପୋଷ୍ଟମର୍ଟମ ସରିଲେ, କିନ୍ତୁ ପରିବାର ବର୍ଗକୁ କେହି ଜାଣିଲେନି। ଏଭଳି ଗୋଟେ ଘଟଣା ଘଟି ତାଙ୍କ ସହ ଆମେ ଆଲୋଚନା କରିବା। ଭାଇ, ଆପଣ କ'ଣ କହିବେ? ଯେତେବେଳେ ଆପଣଙ୍କ ବାପା ହଜି ଯାଇଥିଲେ, ଆପଣ ଏଫଆଇଆର ଦେଲେ ପୁରୀ ଥାନାରେ, କିନ୍ତୁ ଆପଣଙ୍କ ଏଫଆଇଆର ନ ଡାକିକି ସିଧାସଳଖ ପୋଷ୍ଟମର୍ଟମ କରିଦେଲେ।
ମୁଁ ଏଫଆଇଆର ଦେଇଥିଲି ପୁରୀ ଥାନାରେ, ସିଂହଦ୍ୱାର ଥାନାରେ ଏଫଆଇଆର ଦିଆହେଇଥିଲା। ସିଏ ଆମକୁ କହିଲେ ତମେ ଗଲା ପରେ ତମ ବାପାଙ୍କୁ ଯଦି ଆମେ ପାଇବୁ ତ ତମକୁ ଆମେ ଇନଫର୍ମ କରିବୁ, ଆଉ ନମ୍ବର ଦେଇଯାଅ, ତାଙ୍କ ଫଟୋ ଦେଇଯାଅ। ଆମେ ଫଟୋ ଦେଲୁ, ନମ୍ବର ବି ଦେଲୁ। ଆମକୁ କହିଲେ ଯଦି ପାଇବୁ ଆମେ କଲ୍ କରିକି ଆପଣଙ୍କୁ ଡାକିଦେବୁ। କିନ୍ତୁ ମୋ ବାପାଙ୍କୁ ସିଏ ପାଇଲେ, କିନ୍ତୁ ପାଇସାରିଲା ପରେ ମୋ ବାପାଙ୍କୁ ପୋଷ୍ଟମର୍ଟମ୍ କରିକି ମୋ ବାପାଙ୍କୁ ହସ୍ପିଟାଲରେ ହିଁ ରଖିଥିଲେ। ମୁଁ ଏତିକି କହୁଛି, ମୁଁ ଯେହେତୁ 2 ଦିନ ପୂର୍ବରୁ ଇନଫର୍ମ ଦେଇଥିଲି, ମୋ ବାପାର ପୋଷ୍ଟମର୍ଟମ୍ ହେଇଗଲା, ଯେ କି ଅଲଗା ଲୋକଙ୍କ
ଆପଣ କହିବା ମୁତାବିକ ଆପଣଙ୍କ ବାପାଙ୍କ ସହ ପାଖାପାଖି 60 ଜଣ ଆସିଥିଲେ, ପୁରୀ ବେଳାଭୂମି ବୁଲିଲେ, କିନ୍ତୁ 59 ଜଣ ଘରକୁ ଫେରିଲେ, ଆପଣଙ୍କ ବାପା ଫେରିଲେନି।
ଆଜ୍ଞା।
ଆପଣଙ୍କୁ ଲାଗୁଛି କି ଯେଉଁ 60 ଜଣଙ୍କ ସହ ଆପଣଙ୍କ ବାପା ଆସିଥିଲେ ସେମାନଙ୍କ ଭିତରେ କିଏ ଥିଲେ କି ଯାହା ଆପଣଙ୍କ ବାପାଙ୍କୁ ହତ୍ୟା କରିଥିବେ, କିଛି ଅଭିଯୋଗ ଭାବୁଛନ୍ତି?
ସେମିତି ମୁଁ କିଛି ନ ଜାଣିକି ବି କିଛି ମୁଁ କହିପାରିବିନି, କାରଣ କିଏ ହତ୍ୟା କଲେ, କ'ଣ କଲେ, କେଉଁଥିପାଇଁ ହତ୍ୟା କଲେ, ସେଟା ତ ମୁଁ ସଠିକ କିଛି କହିପାରିବିନି। କିନ୍ତୁ ଏତିକି ମୁଁ ଚାହୁଁଛି, ମୋ ବାପାଙ୍କୁ ଯେଉଁ ତାଙ୍କୁ ହତ୍ୟାକାରୀକି ତଦନ୍ତ କରି ହତ୍ୟାକାରୀକି ଧରାଯାଉ, ଆଉ ମୋ ବାପାଙ୍କୁ ନ୍ୟାୟ ମିଳୁ। ମୋ ବାପାଙ୍କୁ ଯେଉଁ
ଆପଣଙ୍କୁ କେବେ କଲ୍ ଆସିଲା କି ଆପଣ ଯେତେବେଳେ ଏଫଆଇଆର ଦେଲେ, କେବେ ଏଫଆଇଆର ଦେଲେ? ଆପଣଙ୍କ ବାପା ଘରୁ 29 ତାରିଖରେ ବାହାରିଥିଲେ, ତେବେ ଆପଣଙ୍କୁ କେବେ କଲ୍ ଆସିଲା କି ଆପଣଙ୍କ ବାପାଙ୍କର ହତ୍ୟା ହେଇଯାଇଛି ଏବଂ ଆପଣଙ୍କ ବିନା ଅନୁମତିରେ ମଧ୍ୟ ଆପଣଙ୍କ ବାବାଙ୍କର ପୋଷ୍ଟମର୍ଟମ ମଧ୍ୟ ହୋଇଯାଇଛି?
ଗଲା କାଲି ମୋତେ କଲ୍ ଆସିଲା ଯେ ତମ ବାପାଙ୍କର ହତ୍ୟା ହେଇଯାଇଛି, ଆଉ ତମେ ଆସି ତାଙ୍କ ଡେଡ଼୍ ବଡ଼ି ନେଇଯାଅ। ଆମେ କହିଲୁ ଡେଡ଼୍ ବଡ଼ି, ହଠାତ୍ କଲ୍ ଆସିଲା ଯେ ବାପାଙ୍କର ଡେଥ୍ କେମିତି ହେଲା, କ'ଣ ହେଲା, ସେଟା ବି ଆମେ ଜାଣିପାରିଲୁନି। 4-6 ଜଣ ସେ ଥିଲେ, କେଉଁ ସଂଘ ବି ଥିଲେ 4-6 ଜଣ, ଆଉ ପୋଲିସ ବି 2 ଜଣ ପୋଲିସ ଥିଲେ। ମୁଁ ବି ଗଲାକୁ ଯାଇକି ଦେଖିଲା ପରେ ବି ମୁଁ ବି ପଚାରିଲି, ମୋ ବାପାଙ୍କର ଡେଥ୍ ହେଇଗଲା, କିନ୍ତୁ ଆମେ ଜାଣିକି ପୋଷ୍ଟମର୍ଟମ୍ ହେଇଗଲା ପରେ ବି ଆମେ ଜାଣିପାରିଲୁନି। ଆମେ ତ ଆଗେ ଇନଫର୍ମ ଦେଇଥିଲୁ ଯେ ସାର୍ ମୋ ବାପାଙ୍କର ହଜି ଯାଇଛନ୍ତି। ମୋ ବାପା ଯଦି ପୋଲିସ ଜାଣିକି ବି ମୋ ବାପାଙ୍କୁ ପୋଷ୍ଟମର୍ଟମ୍ ପାଇଁ କେମିତି ସିଏ ଅନୁମତି ଦେଲେ ଅଲଗା ଲୋକଙ୍କୁ, ଏଇଟା ବି ମୋର ବହୁତ ଡାଉଟ୍ ହେଉଛି ଯେ ଇଏ ଚକ୍ରାନ୍ତ ହେଇଥାଇପାରେ, ପୋଲିସଙ୍କର ହେଇଥାଇପାରେ କି କେଉଁ ବାହାର ଲୋକଙ୍କର ହେଇଥାଇପାରେ, କିନ୍ତୁ ଏହାର ତଦନ୍ତ କରାଯାଉ ଯଦି ମୋତେ ନ୍ୟାୟ ମିଳୁ ମୋ ବାପାଙ୍କୁ।
ଆପଣଙ୍କ ବାବାଙ୍କୁ ହତ୍ୟା କରାଯାଇଛି ନା ପଛରେ କିଛି ଷଡ଼ଯନ୍ତ୍ର ଅଛି ବୋଲି ଭାବୁଛନ୍ତି?
ମୋ ବାବାଙ୍କୁ ହତ୍ୟା କରାଯାଇଛି, କାରଣ ମୁଁ ସେମିତି କହିପାରିବିନି, ମୁଁ ବି ଜାଣିନି କାହାକୁ କିଏ ହତ୍ୟା କରିଛି, କ'ଣ କରିଛି, କିନ୍ତୁ ମୋ ବାପାଙ୍କୁ ହତ୍ୟା କରାଯାଇଛି।
କିଏ ହତ୍ୟା କରିଛି ଭାବୁଛନ୍ତି?
ତାଙ୍କ ଦେହର ବଡ଼ିରେ ଯେଉଁ ସ୍ପଟ୍ ଚିହ୍ନ ଆସୁଛି, ବାପାଙ୍କୁ ଭିଡ଼ିକି ବହୁତ ବହୁତ 2 ଦିନ ତାକୁ ମାନେ 2-3 ଦିନ, 2 ଦିନ ଭଳିଆ ତାଙ୍କୁ ରଖିକି ବହୁତ ଟର୍ଚର କରିକି ତାଙ୍କୁ ବାପାଙ୍କୁ ପିଟିଛନ୍ତି, ପିଟି ପିଟି ତାଙ୍କୁ ହିଁ ହତ୍ୟା କରିଛନ୍ତି।
ତ ଆପଣ କହିବା ମୁତାବିକ ଆପଣଙ୍କ ବାପାଙ୍କର ଡେଡ୍ ବଡିରେ କିଛି ସ୍ପଟ୍ ଅଛି, ଯେଉଁ ସ୍ପଟ୍କୁ ଲକ୍ଷ୍ୟ କଲେ ଜଣାପଡ଼ୁଛି କି ଏହା ହତ୍ୟା କରାଯାଇଛି ବୋଲି ଆପଣ ଭାବୁଛନ୍ତି?
ବାବାଙ୍କ ଡେଡ୍ ବଡିରେ ହିଁ ସ୍ପଟ୍ ଚିହ୍ନ ଅଛି। ତାଙ୍କ ମୁହଁରେ ପୁରା ପୁରା ବ୍ଲାକ୍ ଚିହ୍ନ ଅଛି, ହାତରେ ପୁରା ରସିରେ ଭିଡ଼ା ହେଇଛି, ହାତରେ ଦୁଇ ହାତରେ ପୁରା ସିଏ ବି ଚିହ୍ନ ଅଛି। ଆଉ ତାଙ୍କ ପେଟକୁ ମାରିଛନ୍ତି, ସିଏ ବି ତାଙ୍କ ସ୍ପଟ୍ ଚିହ୍ନ ଅଛି। ଏଥିରେ ମୁଁ ବି ସନ୍ଦେହ କରୁଛି ମୋ ବାପାଙ୍କୁ ହିଁ ହତ୍ୟା କରାଯାଇଛି।
ତ ଆପଣ ରାଜରାସ୍ତା, ଭୁବନେଶ୍ୱର ଭଳି ସହରରେ ରାଜରାସ୍ତାରେ ଆପଣ ଆପଣଙ୍କ ବାପାଙ୍କ ଅସ୍ଥି ଧରିକି ବୁଲୁଛନ୍ତି, କ'ଣ ଭିକ୍ଷା କରୁଛନ୍ତି କ'ଣ?
ମୁଁ ଏତିକି ଭିକ୍ଷା କରୁଛି ଯେ ମୋ ବାପାଙ୍କୁ ନ୍ୟାୟ ମିଳୁ।
ତେବେ ନିହାତି ଭାବରେ ଆମେ ସିଧାସଳଖ ଆଲୋଚନା କରୁଥିଲେ ଅପୂର୍ବ ଜେନା, ଯିଏ ସେ ଥିଲେ ବାସିନ୍ଦା ଥିଲେ, କେଉଁଝର ବାସିନ୍ଦା ଥିଲେ। ତେବେ ତାଙ୍କ ବାପାଙ୍କର ଅସ୍ଥି ଧରିକି ରାଜରାସ୍ତାରେ ବୁଲୁଛନ୍ତି, ରାଜରାସ୍ତାରେ ନ୍ୟାୟ ଭିକ୍ଷା ପାଇଁ ସିଧାସଳଖ ଗୋଟେ ପ୍ରକାର ଅନୁରୋଧ କରୁଛନ୍ତି। କାରଣ ଯେଉଁଭଳି ଭାବରେ ତାଙ୍କୁ ପିଟା ଯାଇଥିଲା, ଅର୍ଥାତ୍ ଏଭଳି କିଛି ଫଟୋ ଅଛି ଯେଉଁ ଫଟୋକୁ ହୁଏତ ଆମେ କ୍ୟାମେରା ମାଧ୍ୟମରେ ଦେଖାଇ ପାରିବୁନୁ, କିନ୍ତୁ ଏଭଳି କିଛି ଫଟୋ ଅଛି ଯେଉଁ ଫଟୋକୁ ଆପଣ ଦେଖିଲେ ମଧ୍ୟ ଜାଣିପାରିବେ ଯେ ନିହାତି ଭାବରେ ଏହା ହତ୍ୟା କରାଯାଇଛି, ଏହା ଆତ୍ମହତ୍ୟା କିମ୍ବା ଆଉ କୌଣସି ନୁହେଁ, ଏହାକୁ ହତ୍ୟା କରାଯାଇଛି। କାରଣ ତାଙ୍କର ପ୍ରତ୍ୟେକ ବଡ଼ିରେ ସ୍ପଟ୍ ରହିଛି, ମାଡ଼ର ସ୍ପଟ୍ ରହିଛି, ମାଡ଼ର ଦାଗ ରହିଛି। ଅର୍ଥାତ୍ ଏହାକୁ ଯଦି ଆମେ ଅନୁଧ୍ୟାନ କରିବା ତାହେଲେ ନିହାତି ଭାବରେ ତାଙ୍କ ବାପାଙ୍କୁ କିଏ ହତ୍ୟା କରାଯାଇଛି ବୋଲି ଗୋଟେ ପ୍ରକାର ଅଭିଯୋଗ ହେଉଛି। ତାଙ୍କ ପୁଅ ମଧ୍ୟ ଅଭିଯୋଗ କରୁଛନ୍ତି। ତେବେ ଏହି ଅଭିଯୋଗକୁ ଆଧାର କରି କେବେ ତାଙ୍କୁ ନ୍ୟାୟ ମିଳିବ ତାହା ତ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିନ୍ତୁ ତାଙ୍କ ପୁଅ ତାଙ୍କ ବାପାଙ୍କୁ ନ୍ୟାୟ ଦେବା ପାଇଁ ହାତରେ ତାଙ୍କ ଅସ୍ଥି ଧରି ରାଜରାସ୍ତାରେ ବୁଲୁଛନ୍ତି। ତେବେ ହୁଏତ ତାଙ୍କ ବାପାଙ୍କୁ ନ୍ୟାୟ ମିଳିପାରେ ବୋଲି ତାଙ୍କର ଆଶା ରହିଛି। ତେବେ ଦେଖାଯାଉ ତାଙ୍କ ଅସ୍ଥି ଧରି ଯେଉଁ ରାଜରାସ୍ତାରେ ବୁଲୁଛନ୍ତି ତାଙ୍କ ବାପାଙ୍କୁ ବାସ୍ତବରେ ନ୍ୟାୟ ମିଳୁଛି ନା ଏଇଭଳି ଭାବରେ ସେ ଏଇ ରାଜରାସ୍ତାରେ ବୁଲୁଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ ସୋମନାଥ ସହିତ ମାନସଙ୍କ ରିପୋର୍ଟ, ବିଏବି ନ୍ୟୁଜ୍।